କିଛି ଦିନ ହେବ ନିଜର ବୟାନ ପାଇଁ ଚର୍ଚ୍ଚାରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଇଙ୍ଗିତରେ ଇଙ୍ଗିତରେ ସେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ଗତକାଲି ମହାରାଷ୍ଟ୍ରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପୁଣି ଆଉ ଏକ ବଡ଼ ବୟାନ ଦେଇଛନ୍ତି ଗଡ଼କରୀ। ନିର୍ବାଚନ ସମୟରେ ଦିଆଯାଉଥିବା ପ୍ରତିଶ୍ରୁତି ପ୍ରସଙ୍ଗ ଉପରେ ନୀତିନ କହିଛନ୍ତି, ସ୍ୱପ୍ନ ଦେଖାଉଥିବା ଲୋକମାନେ ଭଲ ଲାଗନ୍ତି, କିନ୍ତୁ ଜନତାଙ୍କୁ ଦେଖାଇଥିବା ସ୍ୱପ୍ନ ଯଦି ପୂରଣ ନ ହୁଏ ତେବେ ଲୋକମାନେ ତାଙ୍କୁ ପିଟିଥାନ୍ତି ମଧ୍ୟ। ତେଣୁ ସେହି ସ୍ୱପ୍ନ ଦେଖିବା ଏବଂ ଦେଖାଇବା ଦରକାର ଯାହା ପୂରଣ କରିହେବ। ମୁଁ ସେପରି ମିଛ ସ୍ୱପ୍ନ ଦେଖାଉଥିବା ଲୋକମାନଙ୍କ ମଧ୍ୟରେ ନାହିଁ, ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରିଥାଏ ବୋଲି କହିଛନ୍ତି ନୀତିନ ଗଡ଼କରୀ।
अभी सपनों की बात चल रही थी तो मुझे एक बहुत अच्छी बात याद आई कि सपने जो होते हो दिल के अंदर होते हैं। कोई भी सत्ता आंखें निकाल सकती है पर दिल के अंदर छुपे हुए सपनों को कोई समाप्त नहीं कर सकता। और दूसरी सपनों की और एक विशेषता है कि सपने दिखाने वाले लोग, नेता लोगों को अच्छे लगते हैं, पर दिखाए हुए सपने अगर पूरे नहीं किए तो जनता उनकी पिटाई भी करती है। इसलिए सपने वही दिखाओ जो पूरे हो सकते हैं।